ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ। ଓଡ଼ିଶା School Education Programme Authority, School and Mass Education Department ତରଫରୁ ଆସୁଥିବା ସମସ୍ତ ଅପଡେଟ୍ ନୋଟିଫିକେସନ୍ ଗୁଡ଼ିକ ଆପଣ ନିଶ୍ଚିତ ରୂପେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।
ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ମଡୁଲ୍ ରିଲେଟେଡ୍। ତ ଷ୍ଟୁଡେଣ୍ଟ ମଡୁଲରେ ଆପଣଙ୍କର ଗୋଟେ ଅପସନ୍ ରହିଛି ଷ୍ଟୁଡେଣ୍ଟ ରିଲିଜ୍ ରିକ୍ୱେଷ୍ଟ ମ୍ୟାନେଜମେଣ୍ଟ। ତ ଏଇ ଅପସନ୍ର ବ୍ୟବହାର ଆପଣମାନେ କିପରି କରିବେ ଏବଂ କେଉଁ ଟାଇମ୍ରେ ଆପଣ ଏ ଅପସନ୍ଟିକୁ ବ୍ୟବହାର କରିପାରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଷ୍ଟୁଡେଣ୍ଟ ରିଲିଜ୍ ରିକ୍ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ୱିଦିନ୍ ଷ୍ଟେଟ୍ ଏବଂ ଆଉଟସାଇଡ୍ ଷ୍ଟେଟ୍ ରହିଛି। ଯଦି ୱିଦିନ୍ ଷ୍ଟେଟ୍ ହେଉ କିମ୍ବା ଆଉଟସାଇଡ୍ ଷ୍ଟେଟ୍ ହେଉ, ପିଲାଟି ଆପଣଙ୍କର ସ୍କୁଲକୁ ଟିସି ନେଇକି ଆସିଛି, ଯେଉଁଟାକି ଆପଣଙ୍କର ମାନୁଆଲ୍ ଟିସି ନେଇକି ଆସିଛି, କିନ୍ତୁ ସେ ପିଲାଟିର ଟିସି ୟୁଡାଇସ୍ ପ୍ଲସ୍ରେ ଦିଆଯାଇ ନାହିଁ, ତ ଆପଣ ଚାହିଁଲେ ଆପଣଙ୍କର ସ୍କୁଲ ୟୁଜର୍ ଆଇଡି ବା ପାସୱାର୍ଡ଼ ଦେଇ ଆପଣଙ୍କର ଷ୍ଟୁଡେଣ୍ଟ ମଡୁଲ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପରେ ଷ୍ଟୁଡେଣ୍ଟ ରିଲିଜ୍ ରିକ୍ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଅପସନ୍ଟି ଆପଣ ସିଲେକ୍ଟ କରିବାକୁ ପଡ଼ିବ, ୱିଦିନ୍ ଷ୍ଟେଟ୍ ଭିତରେ ରହିଛି ପିଲାଟି ନା ଆଉଟସାଇଡ୍ ଷ୍ଟେଟ୍ ଭିତରେ। ତ ୱିଦିନ୍ ଷ୍ଟେଟ୍ ଭିତରେ ଯଦି ପିଲାଟି କୌଣସି ଗୋଟେ ସ୍କୁଲରୁ ଟିସି ନେଇକି ଆସିଛି, କିନ୍ତୁ ୟୁଡାଇସ୍ ପ୍ଲସ୍ରେ ତାକୁ ରିଲିଜ୍ କରାଯାଇ ନାହିଁ, ତ ଏଠୁ ଆପଣ ସେ ସ୍କୁଲକୁ ରିକ୍ୱେଷ୍ଟ ସେଣ୍ଡ କରିପାରିବେ କି ସେ ପିଲାଟିର ଅନଲାଇନ୍ ଟିସି ଆପଣ ଦିଅନ୍ତୁ, ଯାହାଫଳରେ କି ଆପଣ ଆପଣଙ୍କର ସ୍କୁଲରେ ତାକୁ ଇମ୍ପୋର୍ଟ କରିପାରିବେ। ତ ସିମ୍ପଲି ଆପଣ କ'ଣ କରିବେ? ଏଠି ୱିଦିନ୍ ଷ୍ଟେଟ୍ ଭିତରେ କ୍ଲିକ୍ କଲେ ଏଠି ରହିଛି generate student release request within state। ଆପଣ ଏ ଅପସନ୍ ଉପରେ କ୍ଲିକ୍ କଲେ ସେ ପିଲାଟିର PAN number, date of birth ଦେଇ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କିନ୍ତୁ ଆପଣ ସେ ପିଲାଟିର ପେନ୍ ନମ୍ବର ଜାଣିନାହାନ୍ତି, ଆପଣ କିପରି ସେ ପିଲାଟିର ପେନ୍ ନମ୍ବରଟିକୁ ସର୍ଚ୍ଚ କରିବେ? ତ ଏଠି ଆପଣଙ୍କର ଆଉ ଗୋଟେ ଅପସନ୍ ରହିଛି ଗ୍ଲୋବାଲ ଷ୍ଟୁଡେଣ୍ଟ ସର୍ଚ୍ଚ। ତ ଆପଣଙ୍କର ପିଲାଟିର ଡିଟେଲ୍ସ ସର୍ଚ୍ଚ କରିବା ପାଇଁ ବା ଆପଣଙ୍କର ଯେଉଁ ପେନ୍ ନମ୍ବରଟି ସର୍ଚ୍ଚ କରିବା ପାଇଁ ଏଠି ବହୁତ ସାରା ଫିଲ୍ଟର୍ସ ରହିଛି। ଓକେ, ଏଠି ଷ୍ଟୁଡେଣ୍ଟ ନେମ୍ ଉପରେ ଆପଣ ଏଠି ଯେଉଁ ଅପସନ୍ଟି କ୍ଲିକ୍ କଲେ, ତ ସିମ୍ପଲି ଷ୍ଟୁଡେଣ୍ଟଙ୍କ ନେମ୍, ଆଧାର ନମ୍ବର ଦେଇ ଏଠି ସର୍ଚ୍ଚ କଲେ ତାଙ୍କର ଡିଟେଲ୍ସ ଆପଣ ପାଇଯିବେ। ଠିକ୍ ଅଛି। ତ ଏଠି ଆପଣ ଯଦି ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କୁ ଷ୍ଟୁଡେଣ୍ଟଙ୍କର ନେମ୍ ଏଠି ଟାଇପ୍ କରିବାକୁ ପଡ଼ିବ, ଯେଉଁଟାକି ରହିଛି ଆଡ଼ମିସନ୍ ରେଜିଷ୍ଟରରେ, ମିନିମମ୍ 3 କ୍ୟାରେକ୍ଟର୍ସ। ତା ସହିତ ଆଧାର ନମ୍ବର ଲାଷ୍ଟ 4 ଡିଜିଟ୍ ଆପଣ ଏଠି ଟାଇପ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମୁଁ ସିମ୍ପଲି ଆଧାର ନମ୍ବରର ଲାଷ୍ଟ 4 ଡିଜିଟ୍ ଏଠି ଟାଇପ୍ କରିଦେଇଛି, ଖାଲି ନେମ୍ଟା ଟାଇପ୍ କରୁଛି। ଦେଖନ୍ତୁ, ଯଦି ମୁଁ କେବଳ ତିନିଟା କ୍ୟାରେକ୍ଟର ଦେଉଛି, ଏଠି ସେ ରିଲେଟେଡ୍ ବହୁତ ପିଲାଙ୍କର ନାଁ ପଳେଇ ଆସିଲା। ପିଲାଟିର ନାଁ ଆପଣ ଜାଣିଛନ୍ତି, ତାଙ୍କ ବାପା ନାଁ ଜାଣିଛନ୍ତି, ଏଠି ତାଙ୍କର ଡିଟେଲ୍ସ ଥିବ। ଏହା ଭିତରୁ ଆପଣ ସର୍ଚ୍ଚ କରିପାରିବେ। ନଚେତ୍ ଆପଣ ଦେଖନ୍ତୁ, ବହୁତ ସାରା ପେଜ୍ ରହିଛି, ଆପଣ ୟା ଭିତରୁ ସେ ପିଲାଟିକୁ ଇଜିଲି ସର୍ଚ୍ଚ କରିପାରିବେ। ଓକେ, ନେକ୍ସଟ ଯିବା। ଆପଣଙ୍କର ପିଲାଟିର ଯଦି ଆଧାର ନମ୍ବର ତ ନିଶ୍ଚିତ ରୂପେ ଥିବ, ଯଦି ଆଧାର ନମ୍ବର ନାହିଁ, ଏଠି ଆଉ ଗୋଟେ ଅପସନ୍ ରହିଛି student name as per school record। ଏଠି ସିମ୍ପଲି କ'ଣ କରିବେ? ଷ୍ଟୁଡେଣ୍ଟଙ୍କ ନେମ୍ ଦେବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେବେ, father's name, mother's name, then state ଏଠି ସିଲେକ୍ଟ କରିଦେବେ। ଓକେ, କରିଦେଇକି ସର୍ଚ୍ଚ ଉପରେ ଆପଣ ଏଠି କ୍ଲିକ୍ କଲେ ତାର ମଧ୍ୟ ଡିଟେଲ୍ସ ଆପଣ ପାଇପାରିବେ, ଯେଉଁଟାକି ଆମର ପେନ୍ ନମ୍ବର ହିଁ ଦରକାର। ଓକେ, ଆପଣ ଏଠୁ ପେନ୍ ନମ୍ବରଟି ଏଇଭଳି ସର୍ଚ୍ଚ କରିପାରିବେ। ଦେନ୍ ଆମେ ଯିବା ରିକ୍ୱେଷ୍ଟ ମ୍ୟାନେଜମେଣ୍ଟରେ। ଓକେ, ଏଠି ପେନ୍ ନମ୍ବରଟି ପୁଟ୍ କରିବା। ପେନ୍ ନମ୍ବରଟି ପୁଟ୍ କରିବା ପରେ ଏଠି କ୍ୟାଲେଣ୍ଡରର ଗୋଟେ ଅପସନ୍ ଅଛି। ଏଇ କ୍ୟାଲେଣ୍ଡର ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଫାଷ୍ଟ ଆପଣ ଇୟର୍ ସିଲେକ୍ଟ କରିବେ। ଓକେ, ଦେନ୍ ଆପଣଙ୍କର ମନ୍ଥ ସିଲେକ୍ଟ କରିବାକୁ ପଡ଼ିବ, ଦେନ୍ ଡେଟ୍ ସିଲେକ୍ଟ କରିଦେବେ, ଦେନ୍ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ତାର ଡିଟେଲ୍ସଟି ପଳେଇ ଆସିବ। ଏଠି ରିମାର୍କରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, "Please release the student from the school record"। ଏଠି କ୍ଲିକ୍ କରିଦେଲେ। ଓକେ, ଏଠି ଜେନେରେଟ୍ ଷ୍ଟୁଡେଣ୍ଟ ରିଲିଜ୍ ରିକ୍ୱେଷ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କର ଯେଉଁ ପିଲାଟି ବର୍ତ୍ତମାନ ୱିଦାଉଟ୍ ଟିସିରେ ଆପଣଙ୍କର ସ୍କୁଲରେ ଅଛି, ଯେଉଁଟାକି ଅନଲାଇନ୍ ଟିସି, ତ ସିମ୍ପଲି ସେ ସ୍କୁଲ ସେଠୁ ରିଲିଜ୍ କରିବା ପରେ ଆପଣ ଇମ୍ପୋର୍ଟ କରିପାରିବେ। ତ ଇଏ ରହିଛି ଆପଣଙ୍କର ୟୁଜ୍। ଆପଣମାନେ ଷ୍ଟୁଡେଣ୍ଟ ରିଲିଜ୍ ଯେଉଁଟା ରହିଛି ରିକ୍ୱେଷ୍ଟ ମ୍ୟାନେଜମେଣ୍ଟ, ଆପଣମାନେ କିପରି ୟୁଜ୍ କରିବେ। ଧନ୍ୟବାଦ।